ହୀରାକୁଦ ବନ୍ଧରେ ବିସ୍ଥାପିତ ପରିବାରକୁ 64 ବର୍ଷ ପୂରିଥିଲେ ମଧ୍ୟ ତାଙ୍କୁ କ୍ଷତିପୂରଣ ମିଳିପାରିଲାନି। ୟାକୁ ନେଇକି ଆଜି ବିସ୍ଥାପିତ ସଂଘ ବା ବିସ୍ଥାପିତ ପରିବାର ଲୋକେ ଆସିଛନ୍ତି ସମ୍ବଲପୁର RDC ଅଫିସକୁ ଏକ ଦାବିପତ୍ର ଦେବା ପାଇଁ। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଏ ହେଉଛନ୍ତି ଏ ଯେଉଁ ଆସିଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ଅଛନ୍ତି, ଏମାନେ ହେଉଛନ୍ତି ହୀରାକୁଦ ବନ୍ଧରେ ବିସ୍ଥାପିତ ହୋଇଥିବା ପରିବାର। ପ୍ରତିକ୍ରିୟା ନେବା, ପାଖାପାଖି 64 ବର୍ଷ ହୋଇଗଲା ବନ୍ଧରୁ ବିସ୍ଥାପିତ ହେଲେ, ତାଙ୍କର ଦାବି କ'ଣ ରହିଛି, ତାଙ୍କୁ କ'ଣ କ'ଣ କ୍ଷତିପୂରଣ ମିଳିପାରିନି। ଦେଖୁଛୁ ମ୍ୟାଡ଼ାମ୍, ପାଖାପାଖି 64 ବର୍ଷ ପୁରିଗଲାଣି ବିସ୍ଥାପିତ ହେବାରୁ, କ'ଣ ଆଜି ଆପଣଙ୍କ ଦାବି ରହିଛି ମୁଖ୍ୟତଃ?
ଆଜି ମୁଖ୍ୟ ଦାବି ହେଲା ପ୍ରତି ବିଭାଜିତ ପରିବାରକୁ 10 ଡ଼ିସିମିଲ ଜମି ପ୍ରଦାନ କରିବେ ଗଭର୍ଣ୍ଣମେଣ୍ଟ। ସେଥିପାଇଁ ଆମେ RDC ମହୋଦୟଙ୍କୁ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ।
ନିଶ୍ଚିତ ପକ୍ଷେ ଦେଖୁଥିଲେ ଯେ ପାଖାପାଖି 10 ଡିସମିଲ ଜାଗା ଦେବା କଥା ସରକାର କହିଥିଲେ, ଦିଆଗଲାନି। ଆଉ କିଛି ଅଛନ୍ତି ବିସ୍ଥାପିତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏହା ଦେଖୁଛୁ 64 ବର୍ଷ ବିତିଗଲା, ଆପଣଙ୍କ ଯାହା ଦାବି ରହିଥିଲା ଦାବି ମଧ୍ୟ ପୂରଣ ହେଲାନି। ଆଉ ଗୋଟେ କଥା, ଯାହା ସରକାର କହିଥିଲେ 10 ଡିସମିଲ ଜାଗା ଦେବା କଥା, ତାହା ମଧ୍ୟ ମିଳିପାରିଲାନି।
ନାଇଁ, ସରକାର ତ ଆମର ରାଜ୍ୟ ସରକାର ଆଦେଶ ଦେଇଛନ୍ତି ପ୍ରତ୍ୟେକ ପରିବାରକୁ, ହୀରାକୁଦ ବିସ୍ଥାପିତ ପରିବାରକୁ 10 ଡ଼ିସିମିଲ ଜାଗା ଦେବା ପାଇଁ ଆଦେଶ ଦେଇଛନ୍ତି। କିନ୍ତୁ ଜିଲ୍ଲାସ୍ତରୀୟ ଅଫିସରମାନଙ୍କର ଅବହେଳା ଯୋଗୁଁ ଆମେ ପାଇପାରୁନାହିଁ। ସେଥିପାଇଁ ଜିଲ୍ଲାପାଳ ହିଁ ଦାୟୀ, ସମ୍ବଲପୁର ଜିଲ୍ଲାପାଳ ହିଁ ଦାୟୀ, ଆଉ ତହସିଲଦାର ମାନେ ଦାୟୀ। ସେମାନେ ନୋଟିସ୍ କରିଦେଉଛନ୍ତି, ଆଉ ଇଲେକ୍ସନ୍ ଆଗରୁ ନୋଟିସ୍ କରିଦେଉଛନ୍ତି, ଇଲେକ୍ସନ୍ ସରିଗଲା କି ସେଟା ବିଡ଼ା ବାନ୍ଧି ତହସିଲ ଅଫିସରେ ରଖିଦେଉଛନ୍ତି। ସେଟା ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦିଆଯିବା ସତ୍ତ୍ୱେ ମଧ୍ୟ ସେଟା ଆଉ କିଛି ସେଟା କାର୍ଯ୍ୟକାରୀ ହେଉନାହିଁ, କିମ୍ବା ଜିଲ୍ଲାପାଳ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉନାହାନ୍ତି।
ଦେଖିବା ଆଜ୍ଞା, ଏତେ ବର୍ଷ ହେଲା ଆପଣଙ୍କ ଯେଉଁ ଦାବି ଥିଲା ପୂରଣ ହେଇପାରୁନି, କେଉଁଠି ତ୍ରୁଟି ରହୁଛି ଏଠିରେ? ଆପଣ କହୁଛନ୍ତି ସରକାରୀ ଅଧିକାରୀଙ୍କ ଭୁଲ ରହୁଛି, ଆଉ କିଏ କିଏ ଏଥିରେ ସାମିଲ ଅଛି ଯାହାର ଭୁଲ ରହୁଛି?
ତ୍ରୁଟି ବେଲେ ଆଜ୍ଞା ଦେଖୁନ୍, ଆମେମାନେ ସବୁ ବହୁତ ଜିଲ୍ଲାପାଳଙ୍କୁ ବହୁତ ଅନୁରୋଧ କରିଛୁ, ଲେଖା ମଧ୍ୟ ଦେଇଛୁ କି ଆମକୁ ସାକ୍ଷାତକାର ପାଇଁ ଡାକ ବୋଲି, କିନ୍ତୁ ଜିଲ୍ଲାପାଳ ସେଟା ବି ତାଙ୍କର ସମୟ ନାଇଁ ଦେବା, କେତେବେଳେ ସମୟ ନାଇଁ ଦେବା ଆମକୁ, ଆଉ ସେ ସବୁବେଳେ ସମୟ ଗଡ଼େଇ ଚାଲିଛନ୍। ଯଦି ଏସବୁ ନାଇଁ ହଉଛେ ତାହେଲେ ଆମେ ଆଗକେ ବହୁତ ବିରାଟ ଆନ୍ଦୋଳନ କରିବା ତିଆର ରହିବୁ।
ଦେଖୁଛୁ ଆଜ୍ଞା, ପ୍ରତ୍ୟେକ ବର୍ଷ ଆପଣ ଏଭଳି ଆସିଛନ୍ତି, RDC office ସମ୍ମୁଖରେ ବସୁଛନ୍ତି, ଦାବିପତ୍ର ଦେଉଛନ୍ତି, ସମାଧାନ ହେଇପାରୁନି, କ'ଣ କରିବା ଆଗକୁ?
ସାର୍, ମୁଁ କିଶୋର ମିଶ୍ର, ମୁଁ ଜଣେ ବିସ୍ଥାପିତ ଏବଂ ଆମର ଏ ଯେଉଁ ହୀରାକୁଦ ବିସ୍ଥାପିତ ସଂଗ୍ରାମ ସମିତି କଲ୍ୟାଣ ସମିତି ଯେଉଁ ଅଛି, ତାଙ୍କର ମ୍ୟାଡ଼ାମ୍ ଆମର ପ୍ରେସିଡେଣ୍ଟ ଶୈଳବାଲା ପ୍ରଧାନ ଅଛନ୍ତି। ଆମେ ଯଦିଓ Human Rights Commission Bhubaneswar Delhi, National Human Rights Commission Delhi ଯଦିଓ ଚିଠି କରିଦେଇଛନ୍ତି, ଅର୍ଡ଼ର କରିଦେଇଛନ୍ତି ମାନ୍ୟବର ଚିଫ୍ ସେକ୍ରେଟାରୀ ଓଡ଼ିଶା ମହୋଦୟଙ୍କୁ, ସେ ଚିଠି ସେ ଚିଫ୍ ସେକ୍ରେଟାରୀ କହୁଛନ୍ତି ଆମ ପାଖକୁ ହସ୍ତଗତ ହେଇନାହିଁ। ହ୍ୟୁମାନ୍ ରାଇଟ୍ସ କମିଶନ ନୂଆଦିଲ୍ଲୀ ଚିଠି କରିଦେଇଛନ୍ତି, ଚିଠିର କପି ଆମ ପାଖକୁ ଆସିଛି ଏବଂ ସେ ସେଠି ଲେଖିଛନ୍ତି ଯେ ଆମେ ଏହାର ଏକକିତା ନକଲ ମାନ୍ୟବର ମୁଖ୍ୟ ସେକ୍ରେଟାରୀ ରାଜସ୍ୱ ବିଭାଗ ଓଡ଼ିଶା ସରକାରଙ୍କ ପାଖକୁ ପଠାଇଛୁ ବୋଲି। କିନ୍ତୁ ମାନ୍ୟବର ଓଡ଼ିଶା ସରକାରର ରାଜସ୍ୱ ସେକ୍ରେଟାରୀ, ମୁଖ୍ୟ ସେକ୍ରେଟାରୀ ସେ କହୁଛନ୍ତି ଆମ ପାଖକୁ ଚିଠି ଏ ଯାବତ ଆସିନାହିଁ। ଏଇଟା ଅତି ଦୁଃଖ ଏବଂ କ୍ଷୋଭର ବିଷୟ। ଆମେ ଭାବୁଛୁ ଚିଠି ମିଳିଛି, କିନ୍ତୁ ଚିଠିକୁ ସେମାନେ ଦବେଇ ରଖିଛନ୍ତି।
ସରକାର ଜାଣିକି ଏଭଳି ଭୁଲ କରିଛନ୍ତି।
ସରକାର ଭୁଲ
ଆଜ୍ଞା, ଦେଖୁଥିବେ ଯେ ଯେଉଁମାନେ ବିସ୍ଥାପିତ ଥିଲେ, ସେ ସମୟରେ ଯେଉଁ ଜଣେ ଥିଲେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆଜ୍ଞା ଆପଣ ଯେଉଁ ସମୟରେ ଥିଲେ, ସେ ଆପଣ ମଧ୍ୟ ସେ ବିସ୍ଥାପିତ ସମୟରେ ଥିଲେ, ସେ ସମୟରେ କିଭଳି ଚିତ୍ତ ରହିଥିଲା ଆର୍ ଆପଣ କେବେଠୁ ଲଢ଼େଇ କରିଛନ୍ତି ଏ ଆପଣଙ୍କ କ୍ଷତିପୂରଣ ଦାୟୀ?
ଏ ଦାବିଟା 2007ରୁ ଆମର ଆରମ୍ଭ ହେଲାନ। ଏ 10 ଡିସମିଲ ଲାଗି ଆମର କେତେ କାଗଜପତ୍ର ବାବଦରେ ଶହ ଶହ ଟଙ୍କା ଗଲା, ଆର୍ ଏତେ ଦୂରରୁ ଆସି ହଇରାଣ ହରକତ ହୋଇ ଆମେ ଫେରି ଯାଉଛୁ। ଆମର କମ୍ ସେ କମ୍ 10,000 ଟଙ୍କା ଗଲାନ ସେ 10 ଡିସମିଲ ଜମିନ ଲାଗି। ସେ 10 ଡିସମିଲ ଜମିନ ବି ନାହିଁ, ଆର୍ ଯାଉଛେ 10,000 ଗଲାନ ବାରମ୍ବାର। ଆଉ ତାପରେ ଅନେକ ଅନେକ ଦାବିପତ୍ର ଦେଲେ ମଧ୍ୟ ସେଟା ସେମିତି ରହିଯାଉଛି ଫାଇଲିଂ ହେଇକରି।
ସେଇ ସମୟରେ ଆପଣ କେମିତି ବିସ୍ଥାପିତ କରାଯାଇଥିଲା ଆପଣଙ୍କୁ? ଆପଣଙ୍କୁ ସେ ସମୟରେ କିଭଳି ବିସ୍ଥାପିତ କରାଯାଇଥିଲା?
ସେଠାରେ କ'ଣ କହିବି, ମୁଁ ପରେ କାନ୍ଦି ପକାଲି। 9 ବର୍ଷ ମୋତେ ହେଉଥିଲା। ଏବେ ମୁଇଁ ସେ ମୋର୍ ବାପାଙ୍କର ସେ ରିସିପ୍ଟ କାଗଜ, ହୀରାକୁଦ ବିସ୍ଥାପିତର ଯେନ୍ ଟଙ୍କା ପଇସା ପାର୍ଚା ପଟା ଯାହା ସବୁ ଅଛି ମୋର୍ ନା, ଦିନେ ମୁଇଁ ଦେଖିଲି ଆର୍ ମୁଇଁ ଏକବାରେ କାନ୍ଦିଲି।
କ'ଣ ଲାଗୁଛି ଆପଣଙ୍କୁ?
45 ଏକର ଜମିର ମାଲିକ, 45 ଏକରରୁ 35 ଏକର ଜମି ଏକ୍ୱାର ହେଇକରି ଟଙ୍କା ମିଲିଛି 35 ଏକରର। ବାକି 10 ଏକରରୁ ମୁଁ ଭେରିଫାଏ କରି ଦେଖିଲି ପଟା ଯେ ଅଜା ଆମର 6 ଏକର ଜମି ବିକ୍ରିନାମା କରିଛି, ଆର୍ 4 ଏକର ଜମି ପାଣି ଭିତରେ ବୁଡ଼ିଛି।
ସେ ଟଙ୍କା ନାହିଁ କି ସେ ଜମି କାହିଁ, କାଣା କାହିଁ କିଛି। ମୁଇଁ ଦାବି କରିଥିଲି କଲେକ୍ଟର ଅଫିସରେ, ମୋତେ ସବେ ହସିକରି ଉଡ଼େଇ ଦେଲେ, ଏଇଟା ସବୁ ମିଳିଯାଇଥିବ କ'ଣ।
କ'ଣ
ଆରେ କେମିତି ମିଳିଲା?
ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି, ଆପଣ ଥିବା ପର୍ଯ୍ୟନ୍ତ ଆପଣଙ୍କର ଜମି ଯେଉଁ 10 ସରକାର କହିଛନ୍ତି ସେଟା ମିଳିପାରିବ, ଆପଣଙ୍କୁ ଆଶା ଲାଗୁଛି?
ଇ 10 ଡ଼ିସିମିଲ ଆଶା ଲାଗୁଛେ ବୋଲି ଆମେ ବାରମ୍ବାର ଆଉଛୁ, ଆର୍ ଏହିପରି ବସିକରି ଆମେ ସ୍ଲୋଗାନ ଫ୍ଲୋଗାନ ଦେଇକରି ଯାଉଛୁ, ଦେଖିଲା ବେଲେ ସବୁ ଛୁଛା। ଇ ଥରେ ଏଇଟା ମୋର, ମୁଇଁ ତ ଆଜି ଆସୁନଥିଲି, ଫେର୍ ଯାଉଁ ଥରେ ହେଲେ ବୋଇଲି ଆର୍ ଆଇଲି। ଏଇଟା ଅନେକ ବାର ହେଲାନ, 7 ସାଲ। ହଁ,
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁମାନେ ହୀରାକୁଦ ବିସ୍ଥାପିତ ପରିବାର ଥିଲେ ତାଙ୍କର ଯେଉଁ ଦାବି ଥିଲା ତାହା ତ ବର୍ତ୍ତମାନ ସମୟରେ ମିଳିପାରିନି।
ଆମର ଯେତେବେଲେ।
ଅନ୍ୟ କଥା କହିବା, ଯେଉଁ ପାଖାପାଖି ସରକାର ମଧ୍ୟ ଯେଉଁ ଘୋଷଣା କରିଥିଲେ ଯେ 10 ଡ଼ିସିମିଲ ଜାଗା ଦେବା କଥା ଦିଆଯିବା ବୋଲି କୁହାଯାଇଥିଲେ ବିସ୍ଥାପିତ ପରିବାରକୁ, ଆଜି ମଧ୍ୟ ମିଳିପାରିଲାନି। ୟାକୁ ନେଇକି ପ୍ରତ୍ୟେକ ବର୍ଷ ଏମାନେ ଆସୁଛନ୍ତି, RDC office ସମ୍ମୁଖରେ ଧାରଣା ଦେଉଛନ୍ତି, ଦାବିପତ୍ର ମଧ୍ୟ ଦେଉଛନ୍ତି, ତଥାପି ତାଙ୍କର ଯେଉଁ 10 ଡ଼ିସିମିଲ ଜାଗା କଥା ତାହା ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଯୋଗାଇ ପାରିଲେନି ଏପର୍ଯ୍ୟନ୍ତ। ତେବେ ଦେଖିବାକୁ ରହିଲା ସରକାର ଏଇ ବିସ୍ଥାପିତ ପରିବାରମାନଙ୍କୁ କେବେ ତାଙ୍କର ଦାବି ପୂରଣ କରିବେ। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।